ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। 2ରୁ 3 ସ୍ପୁନ୍ ତେଲ ଦେଇ ନେବା। ଏବେ ଆମେ ଫୁଟଣ ଦେଇ ନେବା, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ବି ଫୁଟେଇ ନେବା। ଏବେ ଏଥିରେ ପିଆଜ ଦେଇ ନେବା। କାଜୁ ବାଦାମ ନେଇଛି, ଆପଣ ଖାଲି ବାଦାମ ମଧ୍ୟ ନେଇପାରିବେ। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ମିକ୍ସ କରିକି ଟିକେ ଭାଜି ନେବା। ହାଲକା ଭାଜି ହୋଇଗଲାଣି, ଆଳୁ ଦେଇ ନେବା। ମୁଁ ଏଠି ସରୁ ସରୁ କରିକି ଆଳୁ କାଟି ନେଇଛି। ଗାଜର, ଟମାଟୋ ସବୁ ଯାକ ମିକ୍ସ କରିକି 5 ମିନିଟ୍ ଭାଜି ନେବା, ଟିକେ ଘୋଡ଼େଇ ନେବା। ଆମର ଏବେ 5 ମିନିଟ୍ ହୋଇଗଲାଣି, ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି। ଏବେ ମୁଁ ଏଠି 2 କପ୍ ମୁଢ଼ି ନେଇଛି, ଦେଇନେବି। କିଛି ଧନିଆ ପତ୍ର ଦେଇନେବା, ମିକ୍ସ କରିନେବା। ଏବେ ଏଥିରେ କିଛି ଲେମ୍ବୁ ଚିପୁଡ଼ି ନେବା, ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହୋଇଯାଇଛି। ଏବେ ଆମେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ମୁଢ଼ି ଉପମାଟି। ଆପଣମାନେ ନିହାତି ସକାଳ ସନ୍ଧ୍ୟାରେ ପ୍ରସ୍ତୁତ କରିକି ଖାଆନ୍ତୁ। ଏଇଟା ଖୁବ୍ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଚଟପଟା ଲାଗେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।